ସେମାନେ ଜାଣିନାହାନ୍ତି ନା। ହେଲା ହେଲା ହେଲା, ଆଉ ନାହିଁ।
ରୁଦ୍ରାଣि ସର୍ବାଣି ସର୍ବମଙ୍ଗଳମାକର୍ପତି ଭଗବତୀ ଭୈରବୀ।
ଏବେ ତ ପାଇଲି ଆଉ।
ହାଇ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଦେଖିପାରିବେ, ମୋ କକାର ପୁଅ ପାଇଁ ଏଠି ରୋଷେଇ ହେଉଛି। ଏଇଟା ହେଉଛି ମନ୍ଦିର ନାଁ ହେଉଛି ସାପୁର, ଢୁଙ୍କୁଣୀ ପାଖରେ ସାପୁର ଅଛି। ତ ଏଇ ମନ୍ଦିରରେ ରୋଷେଇ ହେଉଛି। ଆମେମାନେ ସମସ୍ତେ ଆସିଛୁ, ଏଠି ବସୁଛୁ। ରୋଷେଇ ଅଲରେଡ଼ି ସରିଲାଣି, ସାଙ୍ଗରେ ରୋଷେଇ ସରିଲାଣି। ତ ଏଠି ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଦେଖେଇଛି, ମୋ ଖୁଡ଼ିମାନଙ୍କୁ ଆଉ କକାକୁ। ତ କକାକୁ ଜଣକୁ ହିଁ ଦେଖେଇଛି। ଆଉ ଦୁଇଟା କକା ତ ନାହାନ୍ତି, ସାନ କକା ଯିଏ ନାହାନ୍ତି, ଆଉ ଗୋଟେ ମଝିଆ କକା, ମୋ ବାବା ତଳର ଯିଏ, ସିଏ ବି ନାହାନ୍ତି। ଆଉ ଚାରିଟା କକା ଅଛନ୍ତି। ସେମାନଙ୍କ ଭିତରୁ ମୁଁ ଜଣକୁ ଆପଣମାନଙ୍କୁ ଦେଖେଇଛି, ଖୁଡ଼ିମାନଙ୍କୁ ସମସ୍ତଙ୍କୁ ଦେଖେଇଛି, ଆଉ ପିଇସି, ବଡ଼ ପିଇସି ବି ଦେଖେଇଛି, ସାନ ପିଇସି ବି ଦେଖେଇଛି, ସମସ୍ତଙ୍କୁ ଆପଣମାନଙ୍କୁ ଦେଖେଇଛି। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ମୁଁ ସମସ୍ତଙ୍କୁ ଆପଣମାନଙ୍କୁ ଦେଖୁଛି।
ସେ କାହା ଫୋନ ଚଲାଉଛି?
ଏଇଠି ପୁରା କେତେ ବଡ଼ ପୁରା ବୃକ୍ଷ ଗୁଡ଼ା ହେଇଛି ନାଇଁ? ବୃକ୍ଷ ପାଖରେ କୁକୁର ଆଗି ଶୋଇଛି। ଏଇଟା ହେଉଛି ସାପୁର ମନ୍ଦିର। କାଇଁ ବାଟରେ କଣ ନା?
ଖଲି ଧରିବାରେ ବାହା କହିଲେ।
ମୋ ଅପା, ସାନ ଅପା ଇଏ ସ୍ନେହା ଅପାର ଝିଅ, ବଡ଼ ଝିଅ। ଇଏ ହଉଛି ତା ସାନ ଝିଅ ଆହୁତି।
ସତ ନା ମିଛ? ଆମେ ନଗଲେ ଆଉ ତମକୁ ମୁଁ ଯାଇନି କୋଉଠିକି ଯିବି।
ଆଉ ମୋ କକା, ହାଇ କର କକା। ଇଏ ହଉଛି କାଳିଆ, ଆ ପାଇଁ ସହିଜିତି ଆର ରୋଷେଇ ହଉଛି ଆ ପାଇଁ। ଇଏ ହେଲା ବବୁଲୁ, ସେଇ ତାକୁ। ନାଇଁ, ସେ ଅଧା ରାସ୍ତାରେ ଠିକ। ଇଏ ମୋ କକା, ଇଏ ଗୋଟେ କକା।
ଆମେ 10ଟା କକା।
ଆଉ ଇଏ ଖୁଡ଼ିର ବୋଉ, ଇଏ ଗୋଟେ ଖୁଡ଼ି। ଆଙ୍କେ କଣ ହେଇଛି? ଆଙ୍କେ ପିଇସି ନାନୀ ହେବେ। ମୁଁ ଖାଲି ନାନୀ, ଆଉ ମୋ ବୋଉ।
ଇଆଡ଼େ ଦେଖ, ସବୁ ଭିଡିଓ କରାହେଲାଣି।
କିଏ ଆଣିଲା? ଏ ମନ୍ଦିରରେ ଆସିକି ସମସ୍ତେ ପହଞ୍ଚି ଯାଇଛୁ।
ଏଠି ବସିଛୁ ଏବେ। ମୋ ଖୁଡ଼ି ବସିଛନ୍ତି ଏଠି ଦେଖନ୍ତୁ, ଖୁଡ଼ି, ବୋଉ ସମସ୍ତେ ବସିଛନ୍ତି। ମନ୍ଦିର ତ ଦର୍ଶନ ହେଇଗଲା। ଏବେ ମୁଁ ଯାଉଛି ଆପଣମାନଙ୍କୁ ଦେଖେଇବି ମନ୍ଦିରର ଚାରିପାଖରେ ନା ଯାହା ଯାହା ଅଛି। ଏଇ ମନ୍ଦିର ଆଗରୁ ଅଛି, ବହୁତ ଫେମସ୍ ମନ୍ଦିର ଏଇଟା। ଆର ନାଁ ବି ଅଛି। ସେଇଠି ଯାହାର ଯାହା ମାନସିକ ଥିବ, ଯାହା ମାନସିକ କରିଥିବ, ସେଇ ମାନସିକ ଅନୁସାରେ ମାନସିକ ପୂରଣ ହେଇସାରିଲା ପରେ ସେଇଠି ରୋଷେଇ କରୁଛନ୍ତି। ଆମେ ବି ସେଇଠି ଯାଇଥିଲୁ, ମୋ କକାର ପୁଅର ରୋଷେଇ କରିବାକୁ ସେଇଠି ଥିଲା ନା, ତ ତାର ବି ମାନସିକ ଥିଲା, ତ ସେଇଠି ରୋଷେଇ କରାହେବ ବୋଲି ସେଇଠି ତ ଯାଇଥିଲୁ ସମସ୍ତେ। ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ଏଇ ଚାରି ସାଇଡ଼ରେ ନା ତାର ଏତେ ଜାଗା ଅଛି ନା କୁହନି। ତ ମନ୍ଦିରଟା ବି ଏତେ ଭଲ ହେଇଛି। ଶିବ ମନ୍ଦିର ଅଛି। ଶିବ ମନ୍ଦିର ପୁରା ଏତେ ତଳରେ ଅଛି ସେ ମହାପ୍ରଭୁ ନା, ଶିବ ମହାପ୍ରଭୁ। ତ ସେଇଠି ସମସ୍ତେ ଯାଇ ଇଏ କଲେ, ପୁରା ତଳଟା ଅଧା ଦେଖାଯାଉନି। ମୁଁ ବି ଯାଇଥିଲି। ଏ ଯେଉଁ ଢେଙ୍କା ପାଇପଟା ଦେଖାଯାଉଛି ନା, ଏଇ ଢେଙ୍କା ପାଇପରୁ ସେ ଯେଉଁ ପାଦୁକା ତାର ଯେଉଁ ଢାଳୁଛନ୍ତି, ସେଇଟା ଢେଙ୍କା ପାଇପରେ ମାରିକି ସେ ପାଦୁକା ତାର ବାହାର କରାହେଉଛି ଏପଟ ସାଇଡ଼ରୁ। ଆଉ ଏପଟେ ଦେଖନ୍ତୁ, ସବୁ ରୋଷେଇ ଯେଉଁ ହେଉଛି ନା ଆମର, ସେପଟ ସାଇଡ଼ ରୋଷେଇ ହେଉଥିଲା, ଏପଟ ସାଇଡ଼ ବି ରୋଷେଇ କରିବାକୁ କେତେ ଲୋକ ସେଦିନ ରୋଷେଇ କରୁଥିଲେ ସେପଟେ। ଆଜି କେତେ ଲୋକ ପୁରା ରୋଷେଇ ସେଠି କରୁଛନ୍ତି। ବାକି ମୁଁ ଆସିଛି ଆପଣମାନଙ୍କୁ ଟିକେ ଦେଖେଇବି ମନ୍ଦିର। ବାକି ତା ଚାରି ଏପଟେ ଦେଖନ୍ତୁ, କୁହଁଟେ ବି ଅଛି ଏଠି, କୁହଁଟେ ଅଛି। ଏ କୁହଁରୁ ଏଇଠୁ ମୋଟର ପକେଇ ପାଣି ଯେଉଁ ନେଉଛନ୍ତି ନା ରୋଷେଇ କରିବା ପାଇଁ ପାଣି ନେଉଛନ୍ତି। ତ ଏପଟେ ଆମେ ବି ଏତେ ଲେଟ୍ ହେଇଗଲାଣି, ଖରାରେ ଆଉ ବୁଲିବା ପାଇଁ ବି ଇଚ୍ଛା ହେଉନି। ଫେର ବି ମୁଁ କହିଲି ଚାଲନ୍ତୁ ଟିକେ ମନ୍ଦିର ଦେଖେଇଦେବା। ଏଇଟା ବି ଗୋଟେ ମନ୍ଦିର, ଏଇଠି ବି ବନା ଚାଲିଛି, ହେଇନି ପୁରା, କିନ୍ତୁ ମନ୍ଦିରଟା ବନା ହେଇଛି, ଅଧା ତାର ହେଇଛି ମନ୍ଦିରଟା। ସେପଟ ସାଇଡ଼୍ ବି ଆଉ ଗୋଟେ ମନ୍ଦିର, ସିଏ ବି ବନା ଚାଲିଛି। ଦେଖନ୍ତୁ, ଏଇଠି ଯେଉଁ ଇଏ ଅଛି ନା, ଏପଟେ ବି ଛାଇ ଅଛି। ଏପଟେ ରୋଷେଇ କରୁଛନ୍ତି, ଆଉ ଜଣେ କିଏ ରୋଷେଇ କରୁଛନ୍ତି। ଆଉ କ'ଣ ବାହାଘର ଇଏ ଥିଲେ ବି ସେପଟେ କାମ ଲାଗିଛି କାହାର, ସିଏ ବି ବାହାଘର କ'ଣ ପୂଜା କରୁଛନ୍ତି ସେପଟ ସାଇଡ଼୍ ଆଗକୁ ଅଛି ନା ଫ୍ରଣ୍ଟରେ। ଦେଖନ୍ତୁ, ଇଏ ଯେଉଁ ଆଗରେ ଯାଉଛି, ଇଏ ହେଲା ମୋ ପିଇସି ନାନୀ, ସାନ ପିଇସି ନାନୀର ଝିଅ, ବଡ଼ ଝିଅ ଇଏ। ଇଏ ସ୍ନେହା, ଆର କୋର୍ସ ହେଲା, ଇଏ +3 କରୁଛି ନା, ହଁ, +2 ସେକେଣ୍ଡ ଇୟର୍ ନା +3 ତାର ଫାର୍ଷ୍ଟ ଇୟର୍ ଏମିତି ହେଇଛି। ତ ମୁଁ କନଫ୍ୟୁଜ୍ରେ ଅଛି ସରି। ତ ଏପଟେ ଆମେ ଯାଉଛେ, ଏପଟ ସାଇଡ଼୍ ଆଗକୁ ଗଲେ ନା ଆଗକୁ ଗୋଟେ ଢେଙ୍କା ପାଇପ୍ ବି ଅଛି, ଏତେ ବଗିଚା ଅଛି, ଫୁଲ ବି ସେଇଠି କେତେ ସାରା ଲଗେଇଛନ୍ତି ଗଛ। ଏପଟେ ବି ରାସ୍ତା ଅଛି, ଗୋଟେ ଢେଙ୍କା ପାଇପ୍ ଅଛି। ଓହୋ। ଗୋଟେ ଢେଙ୍କା ପାଇପ୍ ଅଛି, ଚାଲନ୍ତୁ ଯିବା, ପାଣି ଟିକେ ପିଇବା ନା, ଶୋଷ ହେଲାଣି। ହ୍ୟାଲୋ, ଗ୍ଲାସ୍ ଟିକେ କ'ଣ ଆଣିଲୁନି? କାଇଁ କାଇଁ?
ବହୁତ ବଢିଆ ସୁନ୍ଦର ନଳକୂପଟେ ହେଇଛି, ବହୁତ ବଢିଆ ଥଣ୍ଡା ପାଣି ବାହାରୁଛି ଏଇଠି।
ଏଇଟା କି ଗଛ?
ନଳକୂପ ଅଛି, ଆମକୁ ଜଣେଇବେ କି ଅଣ୍ଡା। କାଞ୍ଚନ।
ବରକୋଳି, ବରକୋଳି ଗଛ।
କାଞ୍ଚନ ୟା।
କାଞ୍ଚନ, କାଞ୍ଚନ କି ଗଛ ମୁଁ ଜାଣିନି। ଆମର ବାଳୁଙ୍ଗା ଦିଟା କେମିତି ଚଢୁଛନ୍ତି ସେ ଉପରେ। ହେଲେ ଆହୁତି ମା, ଗୋଡ଼ କେମିତି ତାତୁଛି କେତେ ଜୋରେ। ମୁଁ ତ ଚପଲ ପିନ୍ଧିନି। ଏ ମମି, ଭାଉଜ ଟିକେ ହାଇ କରିଦିଅନ୍ତି। କୁକୁର ଆଉ ଛାଡ଼ିକି ଯାଉନି ଏଠି। ଭାଉଜକୁ ବହୁତ ହେଇଯିବ, ଭାଉଜ ବହୁତ ନାଇଁ।
କୋଉଠି ଖାଇବ ହେଇଛି?
ହଁ, ବଇଛି ବଇଛି, ସେ ଏକ୍ସଟ୍ରା ଗୋଟେ ପତ୍ର ପକେଇକି ବଇଛି କକା ପାଖରେ ଖାଇବାକୁ। ଖାଇଦିଅ କ୍ଷୀରି, ତମ କ୍ଷୀରି ପସନ୍ଦ ପରା। ହେଲୋ, ବେବି ହେଲେ ଆଇଛି, ବେବି ଏବେ ଆଇଛି।
ଏଇଠିକି ଆ, ଏଇଠିକି ଆ, ଏଇଠିକି ଆ, ଏଇଠିକି ଆ ଲୋ, ଏଇଠିକି ଆ, ଏଇଠିକି ଆ, ଏଇଠି ବାବୁ, ମୁଁ ସେଠିକି ଯିବି।
ଏଠି ବସୁନ, ବସ। ତମେ ସେପଟେ ଯାଉନ।
ଏତେ ଲେଟ୍ରେ କାଁ?
ଦେଇଦିଅ ଏଇଟା, ନହେଲେ ତାକୁ ବସିବ, ତମେ ସିଆଡ଼େ ବଇବ।
ବୋଲେ ଏତେ ଲେଟ୍ରେ କ'ଣ ଆଇଲେ?
ଏଇ ଝିଅ।
ଘରୁ ଏବେ ଆସିଯାଇଛୁ ସମସ୍ତେ। ଦେଖନ୍ତୁ, କେମିତି ଦେଖାଯାଉଛି ପୁରା। ଖରା ହେଉଛି ନା ଏତେ ଜୋରରେ, ଏବେଠୁ ଏତେ ଖରା ହେଉଛି ନା, ଆଉ ତ ଅଛି ଖରା ଦିନ, କ'ଣ ଲାଗିବ ଆହୁରି। ତ ଏବେ ଆସିଯାଇଛୁ, ଆସିକି ସିଏ ସେପଟେ ଖଟ ଉପରେ ଗଡ଼ୁଛନ୍ତି। ଆଉ ସ୍ନେହା ବି ଆମ ସାଙ୍ଗରେ ଯାଇଥିଲା, ସିଏ ବି ଗଡ଼ୁଛି। ସମସ୍ତେ ଆହୁରି ଅଛନ୍ତି କିଏ କିଏ। ଆମେ ପଳେଇ ଆସିଲୁ ଖାଇକି, ଟିକେ ପଳେଇବେ ନା ତାଙ୍କ ଗାଁକୁ। କ'ଣ ବୋଉର ଦେହ କ'ଣ ଟିକେ ଭଲ ନାହିଁ ତ, ଇଏ ଯିବେ ହେରି ଗାଁକୁ, ତ ତେଣୁକରି ଆମେ ପଳେଇ ଆସିଲୁ। ଦେଖନ୍ତୁ, ମୁଁ ଏବେ ଭିଡ଼ିଓ ଶେଷରେ କିଛି ଫଟୋ ଦେଇଦେଇଛି। ମୋ ବାବା, କକା, ପିଇସି ନାନୀ, ମୋ ବୋଉ ଆଉ ଖୁଡ଼ି ସମସ୍ତଙ୍କର ଫଟୋ। ଏଇଟା ମୋ ବଡ଼ ପିଇସି ନାନୀ, ସାନ ପିଇସି ନାନୀ ଅଛନ୍ତି, ମୁଁ, ବାପା। ଏଇଠି ମୋ ଦୁଇ ପିଇସି ନାନୀ ଅଛନ୍ତି, ବଡ଼ ପିଇସି ନାନୀ, ସାନ ପିଇସି ନାନୀ ଅଛନ୍ତି। ଆଉ ଏଇଟା ମୋ ସାନ ପିଇସି ନାନୀ ମୋର ଏଠି ଫଟୋ ଅଛି। ତ ମୁଁ ଏମିତି ଲାଷ୍ଟରେ କିଛି ଫଟୋ ଦେଇଦେଇଛି, ଆପଣମାନେ ଦେଖିବେ ଆଉ ଏନ୍ଜୟ କରିବେ ବୋଲିକି। ମନ୍ଦିର ଯାଇଥିଲି ନା। ତ ଚାଲନ୍ତୁ, ରହୁଛି ସାଙ୍ଗମାନେ। ଜୟ ଜଗନ୍ନାଥ ସାଙ୍ଗମାନେ।